କହୁଛି ସମ୍ମାନ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି କାମ କରୁଛନ୍ତି ନା, ଆମେ କାମ କଣ ପାଇଁ କରନ୍ତି? ସମ୍ମାନ ପାଇବା ପାଇଁ। ପଇସା ତ ସମସ୍ତେ କମଉଛନ୍ତି, ତ ସେ ସମ୍ମାନଟା ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ବହୁତ ମାନେ ଖୋଲା ହୃଦୟର ସମ୍ମାନ ଆପଣଙ୍କୁ ଲୋକ ଦେବେ। ମୁଁ କହିବି, ଜଣେ ଆସନ୍ତୁ, ମୋ ସହିତ ଚାଲନ୍ତୁ, ଆମେ ଯିବା ଶହୀଦନଗର ରାଜରାସ୍ତାରୁ ରାଜମହଲ ପର୍ଯ୍ୟନ୍ତ, ରାସ୍ତାର ଦି ପାଖରେ ଜଣେ ସରକାରୀ ଅଫିସର ଆସନ୍ତୁ, ସିଭିଲ ଡ୍ରେସରେ ଯିବା ଏଣ୍ଡ ଦେଖିବା କୋଉ ଲୋକକୁ ବେଶୀ ସମ୍ମାନ ମିଳୁଛି। ମୁଁ ଚାଲିକି ଯିବି ଗୋଟେ ପାଖରେ, ସେ ଚାଲିକି ଯିବେ ଗୋଟେ ପାଖରେ, ରାସ୍ତାରେ ଲୋକ ଦେଖାହେବେ, ଭିଡିଓ କ୍ୟାମେରାରେ ସୁଟ୍ ହଉ, ଦେଖିବା ତାଙ୍କୁ କେତେଟା ନମସ୍କାର ପଡିବ ନା ଆମକୁ କେତେଟା ନମସ୍କାର ପଡିବ।
ଜେଲ ଗଲେ ଲୋକମାନେ ଭାବନ୍ତି କିଛି ଗୋଟେ ତ ଭୁଲ କରିଥିବ, ଯୋଉଥିପାଇଁ ସେ ଜେଲ ଗଲା।
ଯଦି ଆମେ ଭୁଲ କରିଥାନ୍ତେ ନା, ଆମେ ବାହାରକୁ ଆସିନଥାନ୍ତେ।
କଏଦୀ ଦୋଷୀ ବୋଲି।
ଯଦି ମୁଁ ଭୁଲ କରିଥାନ୍ତି, ମୁଁ ବାହାରକୁ ଆସିନଥାନ୍ତି। ମାନ୍ୟବର ବିଚାରପତି ମତେ ବେଲ୍ ଦେଇଛନ୍ତି ଏଇଥିପାଇଁ, କୋଉଠି ନା କୋଉଠି ସେ ଦେଇଛନ୍ତି ଯେ ନା, ୟାର ବିଚାର ନହେଲା ପର୍ଯ୍ୟନ୍ତ ମତେ କେହି କହିପାରିବେନି ଯେ ମୁଁ ଭୁଲ କରିଥିଲି ବୋଲି। ବିଚାର ହବ, ମୋର ମାନ୍ୟବର ନ୍ୟାୟପାଳିକା ଉପରେ।